ଓ, କେତେ କାମ! ନିଜ ପାଇଁ ଜମା ବି ଟାଇମ୍ ପାଉନି ମୁଁ।
ଖୁଡ଼ି, ଏ ଫ୍ରିଜ ଭିତରେ କଣ ଅଛି ଦେଖି ତ। ହଁ, ଆ ଭିତରେ କଣ ଅଛି?
ଆରେ, ସେଠି ଲାଗନି।
ଆ ଭିତରେ କଣ ଅଛି ଦେଖି ତ।
ସେଟା ଖୋଲନି, ତମେ ଏଠିକି ଆସ, ଆସ, ଏଇଠି ବସ, ଚୁପଚାପ ବସ ଏଇଠି। ଓହୋ, ଏତେ ଚଗଲା କଣ ଯେ? ବାଟି ବି ଦେଖିବ।
ବୋଉ, ମତେ ଆଣ୍ଟି ମାରି ପକେଇଲେ।
ଆରେ, ଏମିତି କାଇଁ?
ବୋଉ, ଛାତି ଉପରେ ଆଣ୍ଟି ଚଢିଗଲେ ଲୋ। ବୋଉ, ମତେ ମାରିଦେବେ ଲୋ।
ହ୍ୟାଲୋ ଲୋ, ମୋ ପୁଅର କଣ ହେଲା?
ବୋଉ, ଖୁଡ଼ି ମତେ କହୁଥିଲେ ତୁ ତଣ୍ଟି ଯିବି, ତତେ ମାରିଦେବି, ତତେ ଜୀବନରୁ ସଫା କରିଦେବି।
ବୁଝିଲେ ନରିଆନା, କୋଉ ଦିନ ଅଧେ ଆମେ ତମ ଘରକୁ ଆସୁଛୁ। ସାଇ ପଡ଼ିଶା ଭିତରେ ଘର କରିଛନ୍ତି। ଛୋଟ ଛୁଆ ଯଦି ତମ ବୋହୁର ରୁମ୍ ଭିତରେ ପଶିଗଲା, ସିଏ ତାର ତଣ୍ଟିକି ଚିପିଦବ। ଗୋଟିଏ ବୋଲି ମୋ ଛୁଆ, ଆଜି ତା ତଣ୍ଟି ଚିପିଦେଲା, କାଲି ତମ ଜାମୁ ଚିପିଦବ, କଣ ହବ କୁହନି?
ଖୁଚୁରି।
ଖୁଚୁରି, ତମ ବୋହୁ ତମକୁ କାଟିକି କରିବ ତରକାରୀ।
ବାପା, ମୁଁ ସତ କହୁଛି, ମୁଁ ତାର କିଛି କରିନି।
ତୁ ତ ଆଇଲା ଦିନୁ ସତ କହୁଛୁ। ଆମେ ଖାଲି ମିଛରେ କଥା ଭିଡ଼ିଓ କରି ମିଷ୍ଟର ଚ୍ୟାନେଲକୁ ଉଠଉଛୁ। ସତ ଏଇଟା?
ବାପା, ମୁଁ ସତ କହୁଛି, ଏ ଛୁଆ ନାଟକ କରୁଛି। ସବୁ ମୂଳରେ କାରଣ ହଉଛି ଏ ଶାନ୍ତି ଅପା।
ଚୁପ୍! ଶାନ୍ତି ଅପା, ତମେ ଜମା ଟେନସନ ନିଅ ନା। କାଲି ରାତି ପାଇଲେ ମୁଁ ଘରୁ ବିଦା କରିବି, ଆଉ ତାପରେ ତମେ ଡେଲି ମୋ ଘରକୁ ଆସିବ। ଯାଅ।
ନରିଆନା, ବହୁତ ବହୁତ ଧନ୍ୟବାଦ ମୋ ପୁଅକୁ ଗୋଟେ ନାଗୁଣୀ କବଳରୁ ବଞ୍ଚେଇଥିବାରୁ। ବାବା, ବୋୟା।
ବୋଉମା, ରାତି ସୁଦ୍ଧା ବେଡିଂ ପତ୍ର ସବୁ ବାନ୍ଧ। କାଲି ଭୋରୁ ତମେ ବାପ ଘରକୁ ଯିବ, ବସ୍ ଷ୍ଟାଣ୍ଡରେ ନେଇ ଛାଡ଼ିକି ଆସିବି। ଚାଲ।
ଶାନ୍ତି ଅପା ଆସିଲେ ଘର ହେଲା ରଙ୍ଗମଞ୍ଚ, ସବୁଠି ଡ୍ରାମା, ସବୁଠି ଭଞ୍ଚ। ହସିବା ପାଇଁ ରେଡି ଥା ବାପା, ଘର ଭାଙ୍ଗିବାକୁ ଆସୁଛି ଶାନ୍ତି ଅପା।